ନମସ୍କାର, ଏମ୍ଏମ୍ଜି ଖବର ଆପଣମାନଙ୍କୁ ସ୍ୱାଗତ। ବ୍ରେକ୍ ଫେଲ୍ ହେଲା ପୋଲିସ ବସ୍, ଅଳ୍ପକେ ବର୍ତ୍ତିଲେ ଶତାଧିକ ଆନ୍ଦୋଳନକାରୀ ଓ ପୋଲିସ ଓ ସାମ୍ବାଦିକ। ବ୍ରେକ୍ ଫେଲ୍ ହେଲା ପୋଲିସ ବସ, ଅଳ୍ପକେ ବର୍ତ୍ତିଲେ ଶତାଧିକ ଆନ୍ଦୋଳନକାରୀ, ପୋଲିସ ଓ ସାମ୍ବାଦିକମାନେ। ବିଭିନ୍ନ ଦାବି ନେଇ ଆଜି କେନ୍ଦ୍ରୀୟ ଶ୍ରମିକ ସଂଗଠନ ମିଳିତ ମଞ୍ଚ ଓ ସ୍ୱାଧୀନ ଫେଡେରେସନ ସର୍ବଭାରତୀୟ ସ୍ତରରେ ବଣ୍ଡାକରା ଦେଇଥିବା ବେଳେ ରାୟଗଡ଼ା ସହରର ସିରିଗୁଡ଼ା ଛକରେ ଅନେକ ଯାନବାହନ ଅଟକିଥିଲା। ଶତାଧିକ ଆନ୍ଦୋଳନକାରୀ ରହିଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ପୋଲିସ ଉପସ୍ଥିତ ଥିଲେ ଏବଂ ସାମ୍ବାଦିକମାନେ ଖବର ସଂଗ୍ରହ କରୁଥିଲେ। ଏତିକିବେଳେ ଅଟକିଥିବା ପୋଲିସ ବସ୍ ବ୍ରେକ୍ ଫେଲ୍ ହୋଇ ହଠାତ୍ ଗଡ଼ିଗଲା। ସମ୍ମୁଖରେ ଥିବା ଲୋକଙ୍କୁ ଚିଲେଇଲେ ଡ୍ରାଇଭର, ଫଳରେ ତୁରନ୍ତ ସ୍ଥାନ ଛାଡ଼ିଲେ। ଡ୍ରାଇଭରଙ୍କ ଉପସ୍ଥିତ ବୃଦ୍ଧି ଯୋଗୁଁ ଅନେକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲେ। ପ୍ରକାଶ ଥାଉ କି, ନବରଙ୍ଗପୁରରେ ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମ ନିମନ୍ତେ ରାୟଗଡ଼ାରୁ ପୋଲିସ ବସ୍ରେ 38 ଜଣ ପୋଲିସ କର୍ମୀ ଉପସ୍ଥିତ ଥିଲେ। ଏନେଇ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିବା ରାୟଗଡ଼ା ଏସ୍ଡିପିଓ ଗୌରହରି ସାହୁ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଏମ୍ଏମ୍ଜି ଖବର।
ଆମେ କହୁଛୁ, ଏ ମୋଦି ସରକାର କୃଷକ ଶ୍ରମିକ ମାରଣାନୀତି ଚଲେଇଛି, ଆମକୁ ମାରିବାକୁ ଚେଷ୍ଟା କରୁଛି, ଆମ ପେଟ ମାରିଦେଲାଣି। ଆଜି ଆପଣଙ୍କ ସାମ୍ନାରେ ଜ୍ୱଳନ୍ତା ଉଦାହରଣ। ଏ ଧାରଣା ସମୟରେ ଶହ ଶହ ଗାଡି ଲାଗିଛି, ଏ ପୋଲିସ ଗାଡି ହଠାତ୍ କେମିତି ମାଡି ଆସିଲା? ଆମ ଜୀବନ ପ୍ରତି ବିପଦ ଥିଲା, ଆମେ ଆଜି ମରିଥାନ୍ତୁ। ଏ ପୋଲିସ ପ୍ରଶାସନ ମାଧ୍ୟମରେ ମୋହନ ସରକାର, ମୋଦି ସରକାର ଏମିତି କୃଷକ ମାନଙ୍କୁ, ଶ୍ରମିକ ମାନଙ୍କୁ ମାରୁଛନ୍ତି। ଏଇଟା ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶା, ସାରା ଦେଶ ଦେଖୁ କି ପ୍ରକାର ନୀତି କଲା। କଣ କହିଲା? ଡ୍ରାଇଭର ତ ତଳେ ଥିଲା। ତାପରେ ଯେତେବେଳେ ଆମେ ଗାଡି ଷ୍ଟାର୍ଟ କଲା, ଯଦି ଗାଡିର ଫିଟନେସ୍ ନାହିଁ, ଆପଣ ଦେଖୁଛନ୍ତି ଗୋଟେ ସାଧାରଣ ଅଟୋ ବାଲାକୁ ଲକ୍ଷେ ଲକ୍ଷେ ଫାଇନ ପଡୁଛି ଫିଟନେସ୍ ପାଇଁ। ଏ ଗାଡିର ଫିଟନେସ୍ ଅଛି? ଆପଣ ପ୍ରଥମେ ଚେକ୍ କରନ୍ତୁ। ଏ ସରକାର କେମିତି ଅନଫିଟ୍ ଗାଡିକୁ ନିଜେ ଚଲାଉଛି, କିନ୍ତୁ ଲୋକ ମାରିବା ପାଇଁ ଗାଡି ରାସ୍ତାକୁ ଛାଡିଛି କି? ଆମର ପାଖାପାଖି ଆମର ଯୋଉ ଚେୟାର ଟେବୁଲ ଯାହା ପଡିଥିଲା ସବୁ ଭାଙ୍ଗି ଗୁଣ୍ଡ ହେଇଛି। ଗାଡି କିଛି ମଧ୍ୟ ଭାଙ୍ଗିଛି। ଭଗବାନଙ୍କ ଦୟାରୁ ଆମର ମଣିଷ ମାନଙ୍କର କିଛି କ୍ଷତି ହେଇନାହିଁ। ଯୋଉମାନେ ଆମର ଶ୍ରମିକ ଭାଇ ମାନେ ଥିଲେ, ସଠିକ ଟାଇମରେ ଆମେ ଦୌଡ଼ିକି ପଳେଇଲୁ, ନହେଲେ ଆଜି ହଁ, ସାମ୍ବାଦିକ ଭାଇମାନଙ୍କର ଆଜି ପାଖାପାଖି ଆମର ବିଜୟ ବାବୁ, ଆମର ପାଳ ବାବୁ, ସନ୍ତୋଷ ବାବୁ, ଏମାନଙ୍କ ବି ଜୀବନ ପ୍ରତି ବିପଦ ଥିଲା।
ସାମ୍ବାଦିକ ବି ଥିଲେ ନା?
ଅଳ୍ପକରେ ବଞ୍ଚିଛନ୍ତି ଏମାନେ। ଆମେ ଆଶା କରୁଛୁ ଆପଣମାନଙ୍କ ମାଧ୍ୟମରେ ଏ ନ୍ୟୁଜ ସାରା ରାଜ୍ୟ ଦେଖୁ, ଏ ମୋଦି ସରକାର, ଏ ବିଜେପି ସରକାର, ମୋହନ ମାଝୀ ସରକାର କି ପ୍ରକ୍ରିୟା ଭାବରେ ଲୋକଙ୍କୁ ମାରିବା ନୀତି ଚଲେଇଛି।
ଏଇଟା କେମିତି ଆପଣ
ଆମ ଜୀବନ ଯାଇଥାନ୍ତା, ତାହେଲେ କଣ କରିଥାନ୍ତା? ଆମ ପରିବାର କେମିତି?
ସେଥିରେ ପୋଲିସ ମଧ୍ୟ ଶିକାର ହେଇଥାନ୍ତା।
ପୋଲିସ କଣ କରିବେ? ଇଏ ତ ହାତ ମାରିଛି। ସରକାର ଯାହା ଚାହିଁବ କରିବ।
ନାଇଁ।
ଏମାନେ ମାତ୍ର କ୍ଷୀଣ ମାତ୍ର। ସରକାର ଯାହା ନିର୍ଦ୍ଦେଶ ଦେବ ତାକୁ ପାଳୁଛନ୍ତି।
ଯୋଉ ଦୁର୍ଘଟଣା ଘଟିଲା ସେଥିରେ
ଭାଇ ମାନେ ତାଙ୍କ ଜୀବନ ପ୍ରତି ବିପଦ ଥିଲା। ଅନଫିଟ୍ ଗାଡି ତାଙ୍କୁ ଦିଆଯାଇଥିଲା। ଆର ତଦନ୍ତ କରାଯାଉ। ଯଦି ଆଜି ଥିଲେ 50 ଜଣ ପୋଲିସ ଭାଇ, ତାଙ୍କ ପରିବାର କଣ ହେଇଥାନ୍ତା? ଯଦି ଗାଡି ଏ ଜାଗାରେ ଯଦି ନ ଯାଇ ଘାଟି ଉପରେ ହେଇଥାନ୍ତା ଇନସିଡେଣ୍ଟ, ତାହେଲେ ସେମାନଙ୍କ ଜୀବନ ଯାଇଥାନ୍ତା। ତା ପାଇଁ କିଏ ଦାୟୀ ରହିଥାନ୍ତା? ଏ ମୋହନ ସରକାର କଣ ତାଙ୍କ ପରିବାରକୁ ଦେଖିଥାନ୍ତା?